ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆନୁକୂଲ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଠାରୁ ଆରମ୍ଭ କରି ରାଜ୍ୟ ସଚିବ ବିଧାନସଭା ଆଗରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟରେ 1600ରୁ ଅଧିକ ମହିଳା ନିଖୋଜ ହୋଇଯାଇଛନ୍ତି, ଏକାଧିକ ମହିଳା ଦୁଷ୍କର୍ମରେ ପୀଡ଼ିତା ଦୁଷ୍କର୍ମରେ ଅଛନ୍ତି ଏବଂ ନାରୀ ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳାର ବ୍ୟାଘାତ ଘଟିଛି। ବିଗତ ସରକାର ଠାରୁ ଏ 8 ମାସ ଭିତରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେଲା ପରେ ଏ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଏ ପ୍ରତିବାଦ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମଗ୍ର ରାଜ୍ୟରେ ଏ କାର୍ଯ୍ୟକ୍ରମ ପରେ ରାଜ୍ୟ ସରକାରଙ୍କର ଉଦାସୀନତା, କେନ୍ଦ୍ର ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ରାଜ୍ୟରେ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଆଗରେ ଏ ମଶାଲ ଶୋଭାଯାତ୍ରା ଏବଂ ପ୍ରତିବାଦ ପୁନରାୟ ମଧ୍ୟ ସରକାରକୁ ସଚେତନ କରାଯାଉଛି। ଯଦି ରାଜ୍ୟ ସରକାର ଏଥିପ୍ରତି ସଚେତନ ନ ହୁଅନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନ ନେଇ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ନାରୀ ସୁରକ୍ଷା ନ ଦିଅନ୍ତି, ଗଣଦୁଷ୍କର୍ମ ବନ୍ଦ ନ କରନ୍ତି ଏବଂ ନିକଟରେ ଗ୍ୟାସ୍ ଏବଂ ତୈଳ ଦର ଯେଭଳି ଭାବରେ ବୃଦ୍ଧି କରିଛନ୍ତି, ଏକାଧିକ ଗରିବ ଲୋକ ଆଜି ଯେଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଗ୍ୟାସ୍ ଏବଂ ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗାମୀ ଦିନରେ ଏ ମଶାଲ ଶୋଭାଯାତ୍ରା ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଗ୍ରାମରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରାଯାଇ ନ୍ୟାୟ ପାଇବା ପାଇଁ ନ୍ୟାୟର ଲଢ଼େଇ ଆରମ୍ଭ ହେବ।
ଦେଖନ୍ତୁ, ଆଜି ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ମୋହନ ମାଝୀଙ୍କର ବିଜେପି ସରକାର ଚାଲିଛି, କିନ୍ତୁ ନାରୀମାନେ ନିର୍ଯାତିତ ହେଇ ଆସୁଛନ୍ତି। ନାରୀ ନିଖୋଜ, ନାରୀଙ୍କର ଉପରେ ଅତ୍ୟାଚାର ହେଉଛି, ନାରୀମାନଙ୍କୁ ପ୍ରତ୍ୟେକ ଦିନ ଧର୍ଷଣର ଖବର ଆସୁଛି। ତେଣୁ ଏହାର ପ୍ରତିବାଦରେ ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବବାବୁଙ୍କ ନେତୃତ୍ୱରେ ଆମେ ନାରୀ ନିର୍ଯାତନା ପ୍ରତିବାଦରେ ଆଜି ମଶାଲ ଶୋଭାଯାତ୍ରା କରୁଛୁ। ଗ୍ୟାସର ଦର ବୃଦ୍ଧି ଯେଉଁ ହେଇଛି, ପେଟ୍ରୋଲର ଦର ବୃଦ୍ଧି ହେଉଛି, ଏସବୁ ପ୍ରତିବାଦ କରି ଆଜିର ଏ ଆନ୍ଦୋଳନ, ଆଜିର ଏ ମଶାଲ ଶୋଭାଯାତ୍ରା। କଂଗ୍ରେସ ଦଳ ଯେପର୍ଯ୍ୟନ୍ତ ମା ଭଉଣୀଙ୍କ ଉପରେ ନିର୍ଯାତନା ହେଇ ଚାଲୁଥିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଦୃଢ଼ ବିରୋଧ କରିବ। ଦରକାର ପଡ଼ିଲେ ଆଇନକୁ ହାତକୁ ନେବାକୁ ପଛେଇବ ନାହିଁ। ନାରୀ ନିର୍ଯାତନାକାରୀ ମୋହନ ସରକାରକୁ ଗାଦିରୁ ହଟେଇ ନ ହେବା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ।
ନାରୀ ସୁରକ୍ଷା ଦାବିରେ ଆଜି ଏହି କାର୍ଯ୍ୟକ୍ରମ। ଆଗରୁ ଆମର ସଭାପତି ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମର କଲେକ୍ଟର ଅଫିସ ଘେରାଉ, ସଚିବାଳୟ ଘେରାଉ କରିସାରିଛୁ। ଆଜି ସମଗ୍ର ଓଡ଼ିଶାରେ ସମଗ୍ର ସଦର ମହକୁମା, ସବୁ ବ୍ଲକର, ସବୁ ମ୍ୟୁନିସିପାଲିଟିରେ ଆଜି ଏ ଘେରାଉ କାର୍ଯ୍ୟକ୍ରମ ହେଉଛି। ନାରୀ ନିର୍ଯାତନା ବନ୍ଦ କରାଯାଉଛି। ଯଦି ଆଇନ କାନୁନ ହାତକୁ ନ ନିଅନ୍ତି, ତାହେଲେ ଆମେ ଆଗକୁ ଆହୁରି ତୀବ୍ରତର ଭାବରେ ଲଢ଼େଇ ଜାରି ରଖିବୁ।